ନମସ୍କାର, ଆଜି ହେଉଛି 13 ନଭେମ୍ବର, ଗୁରୁବାର। ଆଜି ଦିନର ସକାଳର ସବୁ ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି ଜାଣିବା। ମାତ୍ର 3 ମିନିଟରେ ଆପଣମାନେ ସମସ୍ତ ଖବର ପାଇପାରିବେ। ମାତ୍ର 3 ମିନିଟରେ ସବୁ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆଉ ଧାଇଁବାକୁ ପଡ଼ିବ ନାହିଁ, ପଟ୍ଟା ସଂଶୋଧନ ହେବ ସହଜରେ, ସରକାର କରିଛନ୍ତି ବଡ଼ ଘୋଷଣା। ଆପଣଙ୍କ ଜମି ପଟ୍ଟାରେ ଯଦି କିଛି ଭୁଲ ରହିଯାଇଛି, ଆପଣ ଯଦି ଏହାକୁ ସଂଶୋଧନ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଏହା ଏଥରକ ସହଜରେ ହେଇପାରିବ। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ଏବେ ସରକାର ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରିଛନ୍ତି। ଦିଲ୍ଲୀ ବିସ୍ଫୋରଣରୁ ଏବେ ବାହାରିଲା ଓଡ଼ିଶା ଲିଙ୍କ। ଦିଲ୍ଲୀ ବିସ୍ଫୋରଣରୁ ସାମ୍ନାକୁ ଏବେ ଆସିଲା ସାଂଘାତିକ ତଥ୍ୟ। ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶା ଲିଙ୍କ ରହିଥିବା ସୂଚନା ମିଳୁଛି। ଦିଲ୍ଲୀ ବିସ୍ଫୋରଣ ପଛରେ ଓଡ଼ିଶାର ହାତ ଥିବା ବା ଓଡ଼ିଶାର ଲିଙ୍କ ଥିବା ଜଣାପଡ଼ୁଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ସମ୍ପର୍କରେ ଅଛନ୍ତି। ଏନେଇ ଅଟକ ଥିବା ଜମାତିଙ୍କ ଠାରୁ ଏହି ସୂଚନା ମିଳିଛି। ମୁଜାମିଲର ହ୍ୱାଟ୍ସଆପରୁ ମଧ୍ୟ ଓଡ଼ିଶା ଲିଙ୍କର ସୂଚନା ମିଳିଛି। ଓଡ଼ିଶା ସହିତ ଜାମ୍ମୁ କାଶ୍ମୀର, ହରିୟାଣା ଓ ତାମିଲନାଡୁ ମଧ୍ୟ ଲିଙ୍କରେ ରହିଥିବା ବୋଲି ସୂଚନା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର, ଏବେ ଆପଣମାନେ ବ୍ୟାଙ୍କରେ ରୂପା ରଖିକି ମଧ୍ୟ ଲୋନ୍ ଆଣିପାରିବେ। ଆପଣମାନେ ତ ସବୁ ଜାଣିଥିବେ ଯେ ବ୍ୟାଙ୍କ ଲୋନ୍ ଆଣିବାକୁ ହେଲେ କୌଣସି ନା କୌଣସି ଜିନିଷ ବନ୍ଧା ରଖିବାକୁ ପଡ଼େ। ପୂର୍ବରୁ ସୁନା କିମ୍ବା ଜମି ପଟା ରଖିକି ଲୋନ୍ ଆସୁଥିଲା, କିନ୍ତୁ ଏବେ ସରକାର କ'ଣ କରିଛନ୍ତି, ନୂଆ ନିୟମ ଆଣିଛନ୍ତି, ଯାହାଦ୍ୱାରା ଆପଣମାନେ ବ୍ୟାଙ୍କରେ ରୂପା ରଖିକି ମଧ୍ୟ ଲୋନ୍ ଆଣିପାରିବେ। ଏହି ନିୟମ 2026 ମସିହା ଏପ୍ରିଲରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଫେସବୁକ୍ ହଟାଇବାକୁ ଯାଉଛି ଲାଇକ୍ ଏବଂ କମେଣ୍ଟ ବଟନ୍। ଫେସବୁକ୍ କମ୍ପାନୀ ମେଟା ଘୋଷଣା କରିଛି ଯେ ବାହ୍ୟ ବା ଏକ୍ସଟର୍ନାଲ ୱେବସାଇଟରୁ ଲାଇକ୍ ଏବଂ କମେଣ୍ଟ ବଟନ ହଟା ଦିଆଯିବ। ଏହାର ଅର୍ଥଟି ହେଉଛି, ଯେଉଁ ବ୍ଲଗ, ସପିଂ ପୋର୍ଟାଲ ଓ ୱେବ୍ ପେଜ୍ ଗୁଡ଼ିକରେ ଫେସବୁକ୍ ପୋଷ୍ଟ ଏମ୍ବେଡ୍ ଅଛି, ସେଗୁଡ଼ିକୁ ଲାଇକ୍ ଏବଂ କମେଣ୍ଟ ବଟନ ଗୁଡ଼ିକ ଗାୟବ ହୋଇଯିବ। ଏହା 10 ଫେବୃଆରୀ 2026ରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଲା କେନ୍ଦ୍ର। ଦିଲ୍ଲୀ ବିସ୍ଫୋରଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୁରକ୍ଷା ସମ୍ବନ୍ଧିତ କ୍ୟାବିନେଟ୍ ବୈଠକଟି ଡକାଇଥିଲେ। କ୍ୟାବିନେଟ୍ ବୈଠକରେ ଦିଲ୍ଲୀ ବିସ୍ଫୋରଣକୁ ନିନ୍ଦା କରିବା, ପ୍ରାଣ ହରାଇଥିବା ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି ଏବଂ ଦିଲ୍ଲୀ କାର ବିସ୍ଫୋରଣକୁ ଏକ ଜଘନ୍ୟ ଆତଙ୍କୀ ଆକ୍ରମଣ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାରଙ୍କର ବଜେଟଟି ଫେବୃଆରୀ ମାସର ତୃତୀୟ ସପ୍ତାହରେ ଆୟୋଜନ କରାଯିବ। ଅର୍ଥ ବିଭାଗ ତରଫରୁ କୁହାଯାଇଛି ଯେ ଆସନ୍ତା 2026-27 ପାଇଁ ସବୁ ବିଭାଗ ଗୁଡ଼ିକ ଡିସେମ୍ବର 20 ତାରିଖ ସୁଦ୍ଧା ସେମାନଙ୍କର ବଜେଟ୍ ପ୍ରସ୍ତାବ ଗୁଡ଼ିକ ଦାଖଲ କରିବେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ପୁଣି ଥରେ ଆଣିଦେଲା ଗୋଟେ ଶାନଦାର ଅଫର। ବିଏସ୍ଏନ୍ଏଲ୍ ଗୋଟେ ନୂଆ ପ୍ରିପେଡ୍ ପ୍ଲାନ୍ ଆଣିଛି, ଯାହାର ଭ୍ୟାଲିଡିଟି ରହିବ 50 ଦିନ ଏବଂ ଘରୋଇ କମ୍ପାନୀ ଗୁଡ଼ିକର ଭ୍ୟାଲିଡିଟି ରହୁଛି 56 ଦିନ, ଯେଉଁଟାକି ଏହି ବିଏସ୍ଏନ୍ଏଲ୍ ପ୍ଲାନ୍ ଠାରୁ ଦେଢ଼ ଗୁଣା ଅଧିକା ପଇସା। ବିଏସ୍ଏନ୍ଏଲ୍ ଘୋଷଣା କରିଛି ଯେ ଏହି ପ୍ରିପେଡ୍ ପ୍ଲାନ୍ର ଭ୍ୟାଲିଡିଟି ରହିବ 50 ଦିନ। ଏଥିରେ ଆପଣମାନେ ଅନଲିମିଟେଡ୍ କଲିଂ କରିପାରିବେ ଏବଂ ଜାତୀୟ ରୋମିଂର ମଧ୍ୟ ସୁବିଧା ମିଳିବ। ଡେଲି 2 ଜିବିର ଡାଟା ମିଳିବା ସହିତ ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିବ। ଏହି ପ୍ଲାନ୍ର ପଇସାଟି ହେଉଛି ଦିନକୁ 7 ଟଙ୍କା, ଅର୍ଥାତ୍ 50 ଦିନ ଭ୍ୟାଲିଡିଟି ଅର୍ଥାତ୍ 350 ଟଙ୍କା। ପରବର୍ତ୍ତୀ ଖବର, ବାରବାଟୀରେ ଖେଳାଯିବାକୁ ଯାଉଛି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏହି ମ୍ୟାଚ୍ଟି ଡିସେମ୍ବର 9 ତାରିଖରେ ଖେଳାଯିବ। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟି ଶୂନ୍ୟ ଭାବେ ଏହି ମ୍ୟାଚ୍ଟିକୁ ଆୟୋଜନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓସିଏ ଓ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।